ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ନିଜ ପ୍ରତି କେୟାର ଫାଷ୍ଟ ନେବା ଜରୁରୀ। ଲଗ୍ନରେ କେତୁ, ଶରୀର ପ୍ରତି ଡିଆଟାଚ୍ କେବେ ବି ସେମିତି କରିବେ ନାହିଁ। ନିଜର କେୟାର ନେବେ, ନିଜର ସ୍ୱାସ୍ଥ୍ୟକୁ ଜଗିବେ। ଦାମ୍ପତ୍ୟ ଜୀବନରେ ସମସ୍ୟା କିଛି ଦେଖାଦେଇପାରେ। କୌଣସି ରିଲେସନସିପ୍କୁ ନେଇ କଷ୍ଟ ଆସିବ। କୌଣସି କ୍ଷେତ୍ରରେ ଆପଣ ଏକ୍ସପୋଜ ହୋଇପାରନ୍ତି। ମନରେ ବିଭିନ୍ନ ପ୍ରକାରର ଭୟ ଲାଗି ରହିବ। ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ବିବାଦୀୟ ପରିସ୍ଥିତି ଭିତରକୁ ଯାଇପାରନ୍ତି। ସମସ୍ୟା ଯୁକ୍ତ ରହିବ ଫାଷ୍ଟ ହାଫ୍ ଆପଣଙ୍କ ପାଇଁ। ହାତେ ମାପି ଚାଖେଣ୍ଡେ, ଚାଖେଣ୍ଡରୁ ଚାରି ଆଙ୍ଗୁଳିରେ ମେ ମାସ ପର୍ଯ୍ୟନ୍ତ ଆପଣ ଚାଲିବେ। ଆପଣଙ୍କ ପାଇଁ ପ୍ରତ୍ୟେକଟି ରାସ୍ତାରେ କଣ୍ଟା ରହିଛି। କଣ୍ଟାକୁ କାଢ଼ିବେ, ତାପରେ ପାଦ ପକାଇବେ। ଫାଷ୍ଟ ଚାହିଁବେ, କଣ୍ଟା କାଢ଼ିବେ, ପାଦ ପକାଇବେ, ନହେଲେ କଷ୍ଟ ଆସିବ। ମେ ମାସ ପର୍ଯ୍ୟନ୍ତ ଆପଣଙ୍କ ପାଇଁ କଷ୍ଟ ରହିଛି। ଏହାପରେ ସେକେଣ୍ଡ ହାଫ୍ରେ ଆପଣଙ୍କୁ ବହୁତ ସାରା ଖୁସି ଆସିବ। ବିବାହଘର ପ୍ରସ୍ତାବ ଫାଇନାଲ ହୋଇଯାଇପାରେ। ସନ୍ତାନ କଷ୍ଟ ଦୂର ହେବ। ନୂଆ କର୍ମର ଅପରଚ୍ୟୁନିଟି, ଜବ୍ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଲାଗିବ। ଶୁଭ ଅର୍ଥରେ ମାଙ୍ଗଳିକ କାର୍ଯ୍ୟ, ପିଲାମାନଙ୍କର ବିବାହଘର କରାଇବେ ବା ବ୍ରତଘର କରାଇବେ, ସେଥିରେ ଆପଣଙ୍କର ଶୁଭ କାର୍ଯ୍ୟରେ ଆପଣଙ୍କ ପାଖକୁ ଅର୍ଥ ଯିବ, ଆପଣଙ୍କ ପାଖକୁ ଅର୍ଥ ଖର୍ଚ୍ଚ ହେବ। ଆପଣଙ୍କର ବହୁତ ସାରା ଖୁସି ଆପଣଙ୍କ ପାଖକୁ ଆସିବ। ଗୁରୁ ମିଳିପାରନ୍ତି। ତୀର୍ଥ ଭ୍ରମଣ ବହୁତ କରିବେ ଆପଣ। ଜାଗା, ଭୂମି, ଘରର ସମ୍ବନ୍ଧୀୟ କଷ୍ଟ ଆପଣଙ୍କର ଦୂର ହେବ। ଆପଣ ଯଦି ଗୋଟେ ଜାଗାରେ ବସିଛନ୍ତି, ବିଭିନ୍ନ ଜାଗାକୁ ହ୍ୟାଣ୍ଡେଲ କରୁଛନ୍ତି କାର୍ଯ୍ୟ, ସେ କ୍ଷେତ୍ର ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଜିନିଷର ବିଜନେସ୍ ବହୁତ ଭଲ ରହିବ। ଆପଣ ଯଦି ସିଙ୍ଗର ଅଛନ୍ତି, ଆପଣ ଯଦି ପବ୍ଲିକ୍ ଫିଲ୍ଡରେ ଅଛନ୍ତି, ଆପଣ ଯଦି କୌଣସି ସୋସିଆଲ ମିଡ଼ିଆରେ ଆପଣଙ୍କର କାର୍ଯ୍ୟ ହେଉଛି ସୋସିଆଲ ମିଡ଼ିଆର କାର୍ଯ୍ୟ, ତେବେ ସେ କାର୍ଯ୍ୟରେ ଆପଣଙ୍କୁ ବହୁତ ସାରା ଉନ୍ନତି ଆପଣଙ୍କ ପାଖକୁ ଆସିବ। ଆପଣଙ୍କର ଯଦି ସନ୍ତାନ କଷ୍ଟ, ଉଚ୍ଚଶିକ୍ଷାର କଷ୍ଟ, କୌଣସି ଜାଗାକୁ ବୁଲିଯିବାର କଷ୍ଟ, ତିନିଟା ଯାକ ଥିଲା। ଜଣେ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କର ସନ୍ତାନ କ'ଣ ନାଇଁ ନା, ସେ କ୍ଷେତ୍ରରେ କ'ଣ ଉଚ୍ଚଶିକ୍ଷାରେ ଉନ୍ନତି ଆସିବ। ଗୁରୁ କରିବାକୁ ଚାହୁଁଛନ୍ତି, ମାନେ ମୋ କହିବା କଥା କି ଜଣଙ୍କ ପାଇଁ ସବୁ ଭାବିବେନି। ଯିଏ ଯେଉଁ ପାର୍ଟରେ ଅଛନ୍ତି, ଯିଏ ଯେଉଁ କ୍ଷେତ୍ରରେ ଅଛନ୍ତି, ସେ କ୍ଷେତ୍ରରେ ଉନ୍ନତି। ସନ୍ତାନ କଷ୍ଟ ତ ନିଶ୍ଚୟ ଭାବରେ ଦୂର ହେବ। ଆପଣଙ୍କର ସେକେଣ୍ଡ ହାଫ୍ରେ ଆପଣ ବହୁତ ତୀର୍ଥ ସ୍ଥାନକୁ ବୁଲାବୁଲି କରିବାକୁ ଯିବେ। ଯେଉଁ ଭଗବାନଙ୍କୁ ଆପଣ ବହୁତ ପୂଜା କରନ୍ତି, ସେଠି ଯିବେ। ସମାଜ ସେବା କାର୍ଯ୍ୟରେ NGO ଆପଣ କିଛି କରିବାକୁ ଚାହୁଁଥିଲେ, କୌଣସି NGO ସହିତ ସାମିଲ ହେବାକୁ ଚାହୁଁଥିଲେ, ସମାଜ ସେବା କାର୍ଯ୍ୟ କରୁଥିଲେ, ଏଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଫାଷ୍ଟ ହାଫ୍ ଆପଣଙ୍କ ଦାମ୍ପତ୍ୟ ଜୀବନ, ଆପଣଙ୍କର ବିବାହଘର, ଆପଣଙ୍କର ବିଜନେସ୍ ପାର୍ଟ, ଆପଣଙ୍କର ହେଲ୍ଥ, ଆପଣଙ୍କର ମନିର ଟ୍ରାଞ୍ଜାକ୍ସନ୍, ଆପଣଙ୍କର ଟ୍ୟାକ୍ସ, ଆପଣଙ୍କର GST, ଏସବୁ ଆପଣଙ୍କ ପାଇଁ କିଛି ସମସ୍ୟା ଦେଖାଦେବ। ଫାଷ୍ଟ ହାଫ୍କୁ ଆପଣ ଜଗି ରଖି ଚଳିବେ। ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ନୂଆ ଖୁସି, ନୂଆ ଅପରଚ୍ୟୁନିଟି, ନୂଆ କିଛି ଦୁନିଆ ନେଇ ଆସିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।